ବାଲିଗୁଡ଼ାରେ ଆୟୋଜିତ ହେଇଥିବା ଷ୍ଟେଟ୍ ଲେଭେଲ୍ ଫୁଟବଲ୍ ଚାମ୍ପିଅନସିପ୍ଟି ଷ୍ଟାର୍ଟ ହେଲା ଆଉ ଆଠଟା ଦଳ ଏଠି ପାର୍ଟିସିପେଟ୍ କରିଛନ୍ତି। 11 ଫେବୃଆରୀରେ ଏଇଟା ଏଣ୍ଡ ହେବ। ତ ଏବେ 4ରୁ 11 ନେଇକି ସବୁଦିନ ମ୍ୟାଚେସ୍ ହେବ ଆଣ୍ଡ ଫାଇନାଲ୍ ମ୍ୟାଚ୍ଟା 11 ଫେବୃଆରୀକୁ ଖେଳାଯିବ। ମୁଁ ସମସ୍ତଙ୍କୁ, ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ, ସବୁ ଗ୍ରୁପ୍ସ ଯେଉଁମାନେ ଆସିଛନ୍ତି, ଟିମ୍ସ, ସେମାନଙ୍କୁ ମୁଁ ମୋର ଅଲ୍ the best ଜଣାଉଛି। ମୋର ବେଷ୍ଟ ୱିଶେସ୍ ରହିବ, ସେମାନେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ। ତାଙ୍କର ଯେମିତି ସେମାନେ ପରିଶ୍ରମର ସହିତ ଖେଳିକି ଏତିକି ଦୂର ଆସିଛନ୍ତି, ସେମାନେ ମଧ୍ୟ ଏଇ ଚାମ୍ପିଅନସିପ୍ ଜିତିବା ପାଇଁ ସେତିକି ପରିଶ୍ରମ କରନ୍ତୁ। ଆଉ ଯେଉଁ ଅର୍ଗାନାଇଜର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଉ ମୁଁ କାମନା କରୁଛି ଯେମିତି ଏଇ ଫୁଟବଲ୍ ଚାମ୍ପିଅନସିପ୍ଟି ଖାଲି କେବଳ ଗୋଟେ ଚାମ୍ପିଅନସିପ୍ ନୁହେଁ, ବଟ୍ ଟ୍ୟାଲେଣ୍ଟ ଆଉ ସ୍ପୋର୍ଟସମ୍ୟାନସିପ୍ର ମଧ୍ୟ ଗୋଟେ ସେଲିବ୍ରେସନ୍ ରହୁ। ସବୁ ଟାଇପ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ପାଣି ହଉ କିମ୍ବା ସାନିଟେସନ୍ ହଉ କିମ୍ବା ଯେଉଁ ଗ୍ରୁପ୍ସ ଆସିଛନ୍ତି ସେମାନଙ୍କର ସବୁ ଏକୋମୋଡେସନ୍ ହଉ, ସବୁ ଫେସିଲିଟିଜ୍ କରାହେଇଛି। ଆପଣ ଦେଖିପାରୁଥିବେ, କ୍ରାଉଡ଼୍ ମଧ୍ୟ ଭଲ ଆସିଛନ୍ତି ଟିମ୍ସକୁ ଏନକରେଜ୍ କରିବା ପାଇଁ। ସେମିତି ଲୋକମାନେ ଆସିକି ଏମାନଙ୍କୁ ଉତ୍ସାହ ଦିଅନ୍ତୁ, ସେତିକି ମୋର ଆଶା ରହିବ।